ଚମ୍ପୁଆ ଥାନା ଗୁଣ୍ଠୁଣିଆ ପଞ୍ଚାୟତ ହାତିଆନସା ଗ୍ରାମରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 4 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ପାଇଁ କରାଯାଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ହାତିଆନସା ଗ୍ରାମର ସୋମା ମୁଣ୍ଡାଙ୍କ ପରିବାର ଆଜି ଦିନବେଳେ ଜଙ୍ଗଲରୁ ଛତୁ ଆଣି ଖାଇଥିଲେ। ତେବେ ବିଷାକ୍ତ ଛତୁ ପ୍ରଭାବରେ ତାଙ୍କ ପରିବାରର ସୋମା ମୁଣ୍ଡାଙ୍କ ସ୍ତ୍ରୀ ପୁରୁଗନ ମୁଣ୍ଡା ଓ ନାତି ହୁକୁମ ମୁଣ୍ଡା ଓ ଶ୍ୱଶୁର ମହାନ୍ତି ମୁଣ୍ଡା ଗୁରୁତର ହୋଇଥିଲେ। ତାଙ୍କୁ ଚମ୍ପୁଆ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ସୋମା ମୁଣ୍ଡାଙ୍କ ଅବସ୍ଥା ସାମାନ୍ୟ ଥିବା ବେଳେ ଅନ୍ୟ 3 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗମ୍ଭୀର ଥିବା ଜଣାପଡ଼ିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।